ତ ପ୍ରେମିକାର ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଭାଇରାଲ କରି ପ୍ରେମିକ ଗିରଫ। ବ୍ୟବସାୟ ପାଇଁ ଯୁବତୀ ଜଣକ ନିଜ ପୁରୁଷ ବନ୍ଧୁଙ୍କୁ ଟଙ୍କା ଓ ସୁନା ଦେଇଥିଲେ। ତେବେ ବ୍ରେକଅପ୍ ପରେ ଯୁବତୀ ଜଣକ ଟଙ୍କା ଏବଂ ସୁନା ଫେରସ୍ତ ମାଗିଥିଲେ। ଏହାକୁ ନେଇ ପୁରୁଷ ବନ୍ଧୁ ଜଣକ ପ୍ରେମିକାର ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଭାଇରାଲ କରିଦେଇଥିଲା। ଏନେଇ ଭୁବନେଶ୍ୱର ସାଇବର ଥାନାରେ ଏତଲା ପରେ ପ୍ରେମିକକୁ ବଡ଼ଗଡ଼ ଥାନା ପୋଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତ ଜଣକ ହେଲା ଅମର୍ତ୍ୟ କୁମାର ଜେନା ଓରଫ ନିପୁନ ବୋଲି ଜଣାପଡ଼ିଛି। ଦୀର୍ଘ 3 ବର୍ଷ ହେଲା ଦୁଇ ଜଣ ପ୍ରେମ ସମ୍ପର୍କରେ ଥିଲେ। ଦୁର୍ବଳ ମୁହୂର୍ତ୍ତର ସୁଯୋଗ ନେଇ ଭିଡିଓ ଉତ୍ତୋଳନ କରି ନିଜ ଫୋନ୍ରେ ରଖିଥିଲା ଅଭିଯୁକ୍ତ। ନିବିଡ଼ତା ବଢ଼ିବା ପରେ ଯୁବତୀ ଜଣଙ୍କ ଠାରୁ ବିଭିନ୍ନ କାମର ବାହାନା କରି ଟଙ୍କା ଏବଂ ସୁନା ମଧ୍ୟ ନେଇଥିଲା। କିନ୍ତୁ କୌଣସି କାରଣବଶତଃ ଦୁହିଁଙ୍କ ଭିତରେ ବ୍ରେକଅପ୍ ହେବା ପରେ ପୀଡ଼ିତ ଜଣକ ଟଙ୍କା ଏବଂ ସୁନା ଫେରସ୍ତ ମାଗିଥିଲେ, ଯେଉଁଥିପାଇଁ ଅଭିଯୁକ୍ତ ଜଣକ ଭିଡିଓ ଭାଇରାଲ କରିଥିଲା। ଏପରିକି ଥାନାରେ ଅଭିଯୋଗ କଲେ ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦେଇଥିଲା। ଏଭଳି ଅଭିଯୋଗ ପାଇବା ପରେ ଅଭିଯୁକ୍ତ ଜଣକୁ ଗିରଫ କରିଛି ପୋଲିସ। ତ ପ୍ରେମିକାର ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଭାଇରାଲ କରି ପ୍ରେମିକ ଗିରଫ। ବ୍ୟବସାୟ ପାଇଁ ଯୁବତୀ ଜଣକ ନିଜ ପୁରୁଷ ବନ୍ଧୁଙ୍କୁ ଟଙ୍କା ଓ ସୁନା ଦେଇଥିଲେ। ତେବେ ବ୍ରେକଅପ୍ ପରେ ଯୁବତୀ ଜଣକ ଟଙ୍କା ଏବଂ ସୁନା ଫେରସ୍ତ ମାଗିଥିଲେ। ଏହାକୁ ନେଇ ପୁରୁଷ ବନ୍ଧୁ ଜଣକ ପ୍ରେମିକାର ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଭାଇରାଲ କରିଦେଇଥିଲା। ଏନେଇ ଭୁବନେଶ୍ୱର ସାଇବର ଥାନାରେ ଏତଲା ପରେ ପ୍ରେମିକକୁ ବଡ଼ଗଡ଼ ଥାନା ପୋଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତ ଜଣକ ହେଲା ଅମର୍ତ୍ୟ କୁମାର ଜେନା ଓରଫ ନିପୁନ ବୋଲି ଜଣାପଡ଼ିଛି। ଦୀର୍ଘ 3 ବର୍ଷ ହେଲା ଦୁଇ ଜଣ ପ୍ରେମ ସମ୍ପର୍କରେ ଥିଲେ। ଦୁର୍ବଳ ମୁହୂର୍ତ୍ତର ସୁଯୋଗ ନେଇ ଭିଡିଓ ଉତ୍ତୋଳନ କରି ନିଜ ଫୋନ୍ରେ ରଖିଥିଲା ଅଭିଯୁକ୍ତ। ନିବିଡ଼ତା ବଢ଼ିବା ପରେ ଯୁବତୀ ଜଣଙ୍କ ଠାରୁ ବିଭିନ୍ନ କାମର ବାହାନା କରି ଟଙ୍କା ଏବଂ ସୁନା ମଧ୍ୟ ନେଇଥିଲା। କିନ୍ତୁ କୌଣସି କାରଣବଶତଃ ଦୁହିଁଙ୍କ ଭିତରେ ବ୍ରେକଅପ୍ ହେବା ପରେ ପୀଡ଼ିତ ଜଣକ ଟଙ୍କା ଏବଂ ସୁନା ଫେରସ୍ତ ମାଗିଥିଲେ, ଯେଉଁଥିପାଇଁ ଅଭିଯୁକ୍ତ ଜଣକ ଭିଡିଓ ଭାଇରାଲ କରିଥିଲା। ଏପରିକି ଥାନାରେ ଅଭିଯୋଗ କଲେ ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦେଇଥିଲା। ଏଭଳି ଅଭିଯୋଗ ପାଇବା ପରେ ଅଭିଯୁକ୍ତ ଜଣକୁ ଗିରଫ କରିଛି ପୋଲିସ। ତ ପ୍ରେମିକାର ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଭାଇରାଲ କରି ପ୍ରେମିକ ଗିରଫ। ବ୍ୟବସାୟ ପାଇଁ ଯୁବତୀ ଜଣକ ନିଜ ପୁରୁଷ ବନ୍ଧୁଙ୍କୁ ଟଙ୍କା ଓ ସୁନା ଦେଇଥିଲେ। ତେବେ ବ୍ରେକଅପ୍ ପରେ ଯୁବତୀ ଜଣକ ଟଙ୍କା ଏବଂ ସୁନା ଫେରସ୍ତ ମାଗିଥିଲେ। ଏହାକୁ ନେଇ ପୁରୁଷ ବନ୍ଧୁ ଜଣକ ପ୍ରେମିକାର ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଭାଇରାଲ କରିଦେଇଥିଲା। ଏନେଇ ଭୁବନେଶ୍ୱର ସାଇବର ଥାନାରେ ଏତଲା ପରେ ପ୍ରେମିକକୁ ବଡ଼ଗଡ଼ ଥାନା ପୋଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତ ଜଣକ ହେଲା ଅମର୍ତ୍ୟ କୁମାର ଜେନା ଓରଫ ନିପୁନ ବୋଲି ଜଣାପଡ଼ିଛି। ଦୀର୍ଘ 3 ବର୍ଷ ହେଲା ଦୁଇ ଜଣ ପ୍ରେମ ସମ୍ପର୍କରେ ଥିଲେ। ଦୁର୍ବଳ ମୁହୂର୍ତ୍ତର ସୁଯୋଗ ନେଇ ଭିଡିଓ ଉତ୍ତୋଳନ କରି ନିଜ ଫୋନ୍ରେ ରଖିଥିଲା ଅଭିଯୁକ୍ତ। ନିବିଡ଼ତା ବଢ଼ିବା ପରେ ଯୁବତୀ ଜଣଙ୍କ ଠାରୁ ବିଭିନ୍ନ କାମର ବାହାନା କରି ଟଙ୍କା ଏବଂ ସୁନା ମଧ୍ୟ ନେଇଥିଲା। କିନ୍ତୁ କୌଣସି କାରଣବଶତଃ ଦୁହିଁଙ୍କ ଭିତରେ ବ୍ରେକଅପ୍ ହେବା ପରେ ପୀଡ଼ିତ ଜଣକ ଟଙ୍କା ଏବଂ ସୁନା ଫେରସ୍ତ ମାଗିଥିଲେ, ଯେଉଁଥିପାଇଁ ଅଭିଯୁକ୍ତ ଜଣକ ଭିଡିଓ ଭାଇରାଲ କରିଥିଲା। ଏପରିକି ଥାନାରେ ଅଭିଯୋଗ କଲେ ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦେଇଥିଲା। ଏଭଳି ଅଭିଯୋଗ ପାଇବା ପରେ ଅଭିଯୁକ୍ତ ଜଣକୁ ଗିରଫ କରିଛି ପୋଲିସ।